ନିର୍ଯାତିତ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଜେଡି ସରକାର, ତୁମର ହୀନମନ୍ୟତା ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ବିଜେଡି ସରକାର, ତୁମର ହୀନମନ୍ୟତା ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ସରକାର, ତୁମର ମନମୁଖୀ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର, ତୁମର ମନମୁଖୀ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆନ୍ଦୋଳନକାରୀ ପ୍ରାର୍ଥୀ ଜିତିଯିବା ଭୟରେ ମିଛ ଆରୋପ ଲଗାଇବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆନ୍ଦୋଳନକାରୀ ପ୍ରାର୍ଥୀ ଜିତିଯିବା ଭୟରେ ମିଛ ଆରୋପ ଲଗାଇବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଚଲିବ ନାହିଁ, ଚଲିବ ନାହିଁ।
ଏସସି ନିର୍ଯାତନା ବନ୍ଦ କର। ବନ୍ଦ କର, ବନ୍ଦ କର। ଏସସି ନିର୍ଯାତନା ବନ୍ଦ କର। ବନ୍ଦ କର, ବନ୍ଦ କର। ଆଦିବାସୀମାନଙ୍କ
ଦଳିତ ମାନଙ୍କୁ ନିର୍ଯାତନା କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଦଳିତ ମାନଙ୍କୁ ନିର୍ଯାତନା କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଚାଷୀମାନଙ୍କୁ ନିର୍ଯାତନା କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। କେନ୍ଦ୍ର ସରକାର ହାୟ।
Candidature is a candidate. Zilla Parishad. Why this has been given? Zilla Parishad candidature, why this has been given?
ଏଟା ଦେଖିବାର ପଡ଼ବା ନା, କୋଉ ପାର୍ଟିର ଦିଆହେଇଛି, କୋଉ ପାର୍ଟିରେ ଦିଆହେଇଛି, କୋଉ ପାର୍ଟିରେ ଦିଆହେଇଛି। ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କ୍ରିମିନାଲ କେସ୍ ଅଛି, ନାଇଁ, କ୍ରିମିନାଲ କେସ୍ ଅଛି, କ୍ରିମିନାଲ କେସ୍ ଆଜ୍ଞା, କେସ୍ ଅଛି ମାନେ ତ ବ୍ୟାକଗ୍ରାଉଣ୍ଡ ପରୀକ୍ଷା କରାଯିବ ଆଉ।
ତା ବିଷୟରେ ଟିକେ କୁହନ୍ତୁ, କାହିଁକି ଦେଇଛନ୍ତି ସେମାନେ ଧାରଣା?
ଆକ୍ଚୁଆଲି ସେମାନେ ଆମକୁ କିଛି ଜଣେଇ ନାହାନ୍ତି କ'ଣ ପାଇଁ ଧାରଣାରେ ବସିଛନ୍ତି। କିନ୍ତୁ ଆମେ ଯେତେବେଳେ ଡିସ୍କସନ୍ କରୁଛୁ, ସେମାନେ କହୁଛନ୍ତି କି ସେମାନେ ତାଙ୍କ ଏଗେନଷ୍ଟରେ 107 କାହିଁକି କେସ୍ ବୁକ୍ କରାହେଲା।
ତାଙ୍କ କହିବା ଅନୁସାରେ ସେମାନେ ପଚାରୁଛନ୍ତି କେଉଁ ଆଧାରରେ 107 ନୋଟିସ୍ କରାହେଇଛି ତାଙ୍କୁ ବୋଲି।
ସେଟା ପୋଲିସ ସେ କରିଛନ୍ତି, କେସ୍ ବୁକ୍ କରିଛନ୍ତି 107, ଯେଉଁଟାକି ଯେହେତୁ ଏବେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଚାଲିଛି, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ର ଇଲେକ୍ସନ୍ ସବୁ ଚାଲିଛି, ତ ଏଣୁକରି କୌଣସି ଏରିଆରେ ଶାନ୍ତି ଭଙ୍ଗ ନ ହଉ ବୋଲିକରି ଏଇଟା ଗୋଟେ ନୋଟିସ୍ ଏଇଥିପାଇଁ କରାହେଇଛି।
ଆଚ୍ଛା, ସେମାନେ ଦାବି କରୁଛନ୍ତି ଯେ ନୋଟିସଟା ତାଙ୍କ ବିରୁଦ୍ଧରେ ମାନେ ବାପସ ନିଆଯାଉ ବୋଲିକି, ତା ବିଷୟରେ ଆପଣ କ'ଣ କହିବେ?
ସେଇଟା ତ ୱାପସ କେମିତି କରିବୁ? ସେଇଟା ତ 107 ତ ଇସ୍ୟୁ ହେଇଛି, ସେଇଟା ୱାପସ କେମିତି ହେବ?
ଦେଖନ୍ତୁ, ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ହେମଗିର କ ଜୋନ୍ରେ, ଆମ ବିଭିନ୍ନ ଆନ୍ଦୋଳନରୁ ସେମାନେ ଆଗକୁ ଆସିଛନ୍ତି। ଲୋକଙ୍କର ପ୍ରକୃତ ମୁଦ୍ଦାକୁ ଉଠାଇ, ବାରମ୍ବାର ଜନସାଧାରଣଙ୍କ ମୁଦ୍ଦାକୁ ଉଠାଇ ସେମାନେ ସରକାର ଓ ପ୍ରଶାସନକୁ ଘେରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ସେଇ ଅଞ୍ଚଳଟା ମାଫିଆଙ୍କର ଏବଂ ବିଭିନ୍ନ କଳାବଜାରୀ କରୁଥିବା ଲୋକଙ୍କ ପାଇଁ ଗୋଟେ ଭୂସ୍ୱର୍ଗ। ସେଠି ଚାହୁଁନାହାନ୍ତି ଯେ ଯେଉଁମାନେ ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ ମୁଦ୍ଦା ନେଇକି ଆଗକୁ କାମ କରୁଛନ୍ତି ଏବଂ ଆନ୍ଦୋଳନରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଯଦି ନିର୍ବାଚିତ ହେଇଯିବେ, ଆଗାମୀ ଦିନରେ ସରକାରକୁ ବିଭିନ୍ନ ଇସ୍ୟୁରେ ଘେରିବେ। ତେଣୁକରି ଗୋଟେ ଷଡ଼ଯନ୍ତ୍ର ଭାବରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ସମିତି ପ୍ରାର୍ଥୀମାନଙ୍କୁ ସେମାନେ ସମନ ଦେଇଛନ୍ତି, ଏକ୍ୟୁଜ୍ ଅଭିଯୁକ୍ତ ଭାବରେ ସମନ ଦେଇଛନ୍ତି, ସେଥିରେ ଲେଖିଛନ୍ତି ଏବଂ ସେମାନେ କହିଥିଲେ ଯେ ଆଜି ଯଦି ଆପଣ ଉପସ୍ଥିତ ନ ରହିବେ, ଆଗାମୀ ଆପଣଙ୍କୁ ବିରୁଦ୍ଧରେ ୱାରେଣ୍ଟ ଜାରି ହେବ। ତେବେ ପ୍ରଚାର ସମୟରେ ଯେହେତୁ ଅଲ୍ ପାର୍ଟି ମିଟିଂରେ ସବ୍ କଲେକ୍ଟର ସାର୍ କହିଥିଲେ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ହଇରାଣ କରାଯିବ ନାହିଁ, ଆପଣମାନେ ଫ୍ରି ସମୟରେ ନିଜର ହିସାବ ସବୁ ଦେବେ। ତେବେ ଏଠି କିପରି ଭାବରେ ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଅନ୍ୟ ପ୍ରାର୍ଥୀମାନଙ୍କୁ ପ୍ରଚାର ସମୟରେ ଏମାନେ ଡକେଇକି ସମନ ଦେଇକି ଡକଉଛନ୍ତି ଏବଂ ଏଠି ଯଦି ଆପଣ ପଟ୍ଟା ଆଉ ସିଓରିଟି ନ ଦେବେ, ତାହେଲେ ଆପଣ ଏଠୁ ଯାଇପାରିବେନି, ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏହା ଗଣତନ୍ତ୍ର ବିରୁଦ୍ଧାଚରଣ କରୁଛି। ତେଣୁକରି ଏସବୁ ହେବା କଥା ନୁହେଁ ଏବଂ ନିର୍ବାଚନ କେମିତି ନିରପେକ୍ଷ ହେବ, ସେଥିପ୍ରତି ଆମର ନିର୍ବାଚନ କମିଶନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ମାନେ ଏଠି ଧାରଣାରେ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ଗୋଟେ ମଣ୍ଡରକ୍ଷେତ ପଞ୍ଚାୟତର ଗୋଟେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। କିନ୍ତୁ ମୋ ନାଁରେ ଏବେ 107 କେସ୍ର ସମନ ଆସିଛି ଆଉ ସେଥିରେ ଲେଖା ହେଇଛି କି ମାନେ ଆପଣ ଯଦି କିଛି ବେଲ୍ ଧରିକି ନ ଆସିବେ, ଆପଣଙ୍କୁ ୱାରେଣ୍ଟ ଜାରି ବି ହେବ। ତ ଆମ ଇଲେକ୍ସନ୍ ପ୍ରଚାର ସମୟରେ ଏମାନେ ଗୋଟେ ବାଧା ସୃଷ୍ଟି କରୁଛନ୍ତି ଜବରଦସ୍ତି, ଯାହାକି ତାଙ୍କର ଗୋଟେ ଭୟ ଅଛି କି ଏମାନେ ଯଦି ପରବର୍ତ୍ତୀ ସମୟରେ ଯଦି ଆମର ଛିଡ଼ା ହେଇକି ଜିତିଯିବେ ତ ଆମ ଉପରେ ମାନେ ବହୁତ ପ୍ରକାର ମାନେ ଅସୁବିଧା କରିବେ କହିକି ଏମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆମ ଉପରେ।
ଦେଖନ୍ତୁ, ଆମେ ଗୋଟେ ଛୋଟିଆ ପାର୍ଟି, କମ୍ ସଂସାଧନ ଭିତରେ ଆମେ ପ୍ରଚାର କାର୍ଯ୍ୟ ଚଲେଇଛୁ। ଆଉ ବିଗତ ଦିନରେ ଯେଉଁମାନେ ଆମକୁ ଆନ୍ଦୋଳନରେ ବିରୋଧ କରୁଥିଲେ, ବିଶେଷ କରି ରାଜ୍ୟ ସରକାର ବିଗତ ଦିନରେ ଆନ୍ଦୋଳନରେ ଭୟ କରୁଛନ୍ତି। ଆଉ ଗୋଟେ ଲୋକଙ୍କୁ ଆମେ ସମସ୍ୟା ଉଠାଉଥିବା ସ୍ୱରକୁ ସେ ଚାହୁଁନାହାନ୍ତି ଯେ ସେ ଆଗକୁ ଜିତୁ କହିକି। ତେଣୁ କରିକି ସେ ପୁଲିସ ହଉ ବା ତହସିଲଦାର ମ୍ୟାଡ଼ାମଙ୍କ ମାଧ୍ୟମରେ ଆମକୁ ହଇରାଣ ହରକତ କରିବା ଚାଲିଛନ୍ତି।
କ'ଣ ସବୁ ଅସୁବିଧା ହେଉଛି, କ'ଣ?
ଦେଖନ୍ତୁ, ଗୋଟେ ଜିଲ୍ଲା ପରିଷଦର ଇଏ ତାର ଇଲାକା 9ଟା ପଞ୍ଚାୟତ, ଆମ ପାଇଁ ଗୋଟେ ଘଣ୍ଟେ ବି ବହୁତ ମୂଲ୍ୟବାନ। ଆଉ ସେମିତି ବି ଆମର ସଂସାଧନ ବହୁତ କମ୍। ଭାଇମାନେ, ଆମେ ଚାଲି ଚାଲିକି ଯାଇକି ପ୍ରଚାର କରୁଛୁ। ସେଇ ଭିତରେ ଆସିକି ଏବେ ଯଦି ଏ କେସ୍ କଥା ଉଠେଇବେ, ଆଜି କେସ୍ ପାଇଁ ସାରା ଦିନଟି ଆମ ଇଏ ପାଇଁ ପ୍ରଚାର ପାଇଁ ବର୍ବାଦ ହେଲା, ଆଉ ଆମେ ପ୍ରଚାର କରିପାରିଲୁ ନାହିଁ। ଆଉ ସେଇଭଳିଆ ଆମ ଟିକେ ସରି।
ଦେଖୁନ୍, ଗୋଟେ କଥା ଆପଣଙ୍କୁ ସୂଚେଇ ରଖିବା ରଖେ, ତହସିଲ ଅଫିସ ସାମ୍ନାରେ ଧାରଣା ଦିଆହେଇଛି ଏଥିପାଇଁ ଯେ 107ରେ, 107, 107ରେ ଆମର ପ୍ରାର୍ଥୀମାନଙ୍କୁ, ଯେଉଁମାନେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି, ତା ସାଙ୍ଗରେ ଅନ୍ୟାନ୍ୟ ଲୋକ ପାଖାପାଖି 10ରୁ 11 ଜଣଙ୍କୁ ପ୍ରାର୍ଥୀମାନଙ୍କୁ ଦିଆହେଇଛି 107। ଆଜି କାଲି ରାତିରେ ସେମାନେ ନୋଟିସ୍ ସର୍ଭ କଲେ, ଆଜି ଆସିବା ପାଇଁ କୁହାଗଲା। ଆସିକିରି ସିକ୍ୟୁରିଟିରେ ସେମାନେ ଯିବେ, ଠିକ୍ ଅଛି। ଯଦି 107 ଆମେ ଯାହା ବୁଝୁଛୁ, on anticipation of breach of peace 107 ଦିଆଯାଏ। ଯଦି 107 ୟାଙ୍କୁ ଦିଆହେଇଛି, ଅନ୍ୟ କାହା କାହାକୁ 107 ଦିଆହେଇଛି? ସେମାନେ କହୁଛନ୍ତି 156 ଜଣଙ୍କୁ ଦିଆହେଇଛି। ଥାନା ଇନଚାର୍ଜକୁ ପଚାରିଲେ ସେ କହୁଛନ୍ତି ଏଇଟା ଷ୍ଟେଟ୍ର ଅର୍ଡ଼ର। ଆମ ଜାଣିବାରେ ସାର୍, ଷ୍ଟେଟ୍ ଇଲେକ୍ସନ୍ ସମୟରେ କିଛି ନୁହେଁ, ଇଲେକ୍ସନ୍ କମିଶନ ଯାହା ଡିସାଇଡ଼୍ କରିବ ସେଇଟା ହେବ। ଯଦି ଷ୍ଟେଟ୍ର ଏଇଟା ଅର୍ଡ଼ର, ତାହେଲେ କୌଣସି ଲିଖିତ ଅର୍ଡ଼ର ଥିବ ଷ୍ଟେଟ୍ର, ପ୍ରଥମ କଥା। ଦ୍ୱିତୀୟ କଥା, ଯିଏ ତହସିଲଦାର ଏବେ ମ୍ୟାଡ଼ାମ୍ ଅଛନ୍ତି, ଅନରେବୁଲ୍ ତହସିଲଦାର ଯିଏ ଅଛନ୍ତି, ସେ ହେଉଛନ୍ତି ଜିଲ୍ଲା ସଭାପତି ବିନୟ ଟପ୍ପୋଙ୍କର ସେ ୱାଇଫ୍। ସେ ହେଉଛନ୍ତି ବିନୟ ଟପ୍ପୋଙ୍କର ତାଙ୍କର ପତ୍ନୀ, ୱାଇଫ୍। ତ ଏଇ ଚକ୍ରରେ ଇଲେକ୍ସନ୍ ସମୟରେ ଗୋଟେ ପ୍ରାର୍ଥୀକୁ ଆଣିକିରି, ପ୍ରାର୍ଥୀ ତିନିଟା ଜଣ ଆଣିକିରି, ଜଣେ ଅଛନ୍ତି ପୂର୍ବ ଯିଏକି ଏକ୍ସ ଜିଲ୍ଲା ପରିଷଦ, ଅଲରେଡ଼ି ଆମ ନାଁରେ ଫଲ୍ସ କେସ୍ ସବୁ ଦିଆହେଇଛି। କାହା ନାଁରେ 10ଟା, କାହା ନାଁରେ 11ଟା, କାହା ନାଁରେ 12ଟା କେସ୍ ଦିଆହେଇଛି। ଯେଉଁମାନେ 80 ବର୍ଷରୁ 90 ବର୍ଷ ବୁଢ଼ା ବୁଢ଼ୀମାନେ ବି ଅଛନ୍ତି ସେ ଭିତରେ। ତ ଏବେ 107 ଲଗାଉଛେ, ମାନେ ଆମେ ଏହା ବୁଝୁଛୁ ଯେ ଜିଲ୍ଲା ପ୍ରଶାସନ ହେଉ ବା ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ହେଉ ବା ବିନୟ ଟପ୍ପୋ ହେଉ, ଆମର ଯିଏ ଅଛନ୍ତି ଜିଲ୍ଲା ସଭାପତି ଏବଂ ଯିଏ ଲିଡ୍ କରୁଛନ୍ତି ଏବେ ସୁନ୍ଦରଗଡ଼କୁ, ସେମାନେ ଚାହୁଁନାହାନ୍ତି ଏମାନେ ଇଲେକ୍ସନ୍ ପ୍ରଚାର କରନ୍ତୁ। ତ ଦ୍ୱିତୀୟ କଥା ହେଲା, ଯଦି ତହସିଲଦାର ମ୍ୟାଡ଼ାମ୍ ଏଇଟା କଲେ, 107 କଲେ, ସିକ୍ୟୁରିଟି ପାଇଁ ଡାକିଲେ, ସିକ୍ୟୁରିଟି ପାଇଁ ଲୋକ ଆସିବା ପାଇଁ ଡରୁଛନ୍ତି ଆଜ୍ଞା। କେତେଟା କେସ୍ ଅଛି, କ'ଣ ଅଛି, ସେମାନେ ଜାଣିନାହାନ୍ତି। ଆମକୁ ସକାଳୁ ସିକ୍ୟୁରିଟି ପାଇଁ ଲୋକ ଖୋଜିଲା ବେଳକୁ ଆଜି ବାଜିଗଲା 12ଟା 1। ତ ଯଦି ସିକ୍ୟୁରିଟି ପାଇଁ ଲୋକ ଡରୁଛନ୍ତି, ଫଲ୍ସ କେସ୍ ଆଉଥରେ ଦେବାର ସମ୍ଭାବନା ରହିଛି। ଆମେ ବେଲବଣ୍ଡ ସାଇନ୍ କରି ଆସିଛୁ। ଥାନା ଇନଚାର୍ଜ କହୁଛନ୍ତି ଯେ ବେଲବଣ୍ଡ ସାଇନ୍ କରିଛନ୍ତି, ମୁଁ ଜାଣିନି। କାହିଁକି ନା କୋର୍ଟର ଉପରେ କେହି ନୁହନ୍ତି ଆଜ୍ଞା, ନିୟମ କାନୁନ ଉପରେ କେହି ନୁହନ୍ତି। ତ ଯଦି ବେଲବଣ୍ଡ ସାଇନ୍ କରୁଛୁ, ଯଦି 107 ଆପଣ ଆଜି ଦେଉଛନ୍ତି, ତାହେଲେ କାଲି ଆପଣଙ୍କୁ ଆମକୁ ଫରୱାର୍ଡ଼ କରିବେ। ତାମାନେ ତ ଯଦି ଫରୱାର୍ଡ଼ କରିବେ ଏବଂ ଏଥିରେ ଭୟ ଅଛି, ଆପଣ ଆଜି ହିଁ ଫରୱାର୍ଡ଼ କରିଦିଅନ୍ତୁ ଆମକୁ, ଆମେ ରାଜି ଅଛୁ। ଏବଂ ଏଇଟା ଗୋଟେ ବହୁତ ରଙ୍ଗ ମେସେଜ ଯିବ ସାରା ଷ୍ଟେଟ୍କୁ, ସାରା ଓଡ଼ିଶାକୁ, ଯିଏ ଗୋଟେ ପ୍ରାର୍ଥୀକୁ ବା ପ୍ରାର୍ଥୀ ଦୁଇ ତିନି ଜଣଙ୍କୁ ବା ଯେଉଁମାନେ ଇଲେକ୍ସନ୍ ଲଢ଼ୁଛନ୍ତି, ଇଲେକ୍ସନ୍ ମଇଦାନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଇଲେକ୍ସନ୍ କ୍ୟାଣ୍ଡିଡେଟ୍, ସେଭଳିଆ ଲୋକଙ୍କୁ ଆପଣ ଆଣିକିରି ଏଠି 107 ପାଇଁ ସିକ୍ୟୁରିଟିରେ ଛାଡ଼ୁଛନ୍ତି, ଯେତେବେଳେ କି ସବ୍ କଲେକ୍ଟର ନିଜେ ଅଲ୍ ପାର୍ଟି ମିଟିଂରେ କହିଥିଲେ ଯେ ସେମିତି କୌଣସି ପ୍ରକାର କୌଣସି କ୍ୟାଣ୍ଡିଡେଟ୍କୁ ଟର୍ଚର କରାଯିବ ନାହିଁ ବା କୌଣସି ପ୍ରକାର କରାଯିବ ନାହିଁ। ଯଦି ଆମ ନାଁରେ କ୍ରିମିନାଲ୍ ରେକର୍ଡ଼ ଥିଲା, କ୍ରିମିନାଲ୍ କେସ୍ ଅଛି, ତାହେଲେ ସେମାନେ 107 ଆଗରୁ ବି ଇସ୍ୟୁ କରିପାରିଥାନ୍ତେ। 107, ଆମର ପ୍ରଶ୍ନ ଆଜ୍ଞା ସିଧାସଳଖ ଏଠି, 107 କାହା ଡିରେକ୍ସନ୍ ହେଲା, କିଏ ଇସ୍ୟୁ କଲା, କାହିଁକି ଇସ୍ୟୁ କଲା, ତାର ଉତ୍ତର ଦିଅନ୍ତୁ। ଆମେ ଏଠୁ ଉଠିକି Candidature Jila Parishad. Why this has been given? Jila Parishad candidature, why this has been given?
ଏଟା ଦେଖିବାର ପଡ଼ବା ନା, କୋଉ ପାର୍ଟିର ଦିଆହେଇଛି, କୋଉ ପାର୍ଟିରେ ଦିଆହେଇଛି, କୋଉ ପାର୍ଟିରେ ଦିଆହେଇଛି। ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କ୍ରିମିନାଲ କେସ୍ ଅଛି, ନାଇଁ, କ୍ରିମିନାଲ କେସ୍ ଅଛି, କ୍ରିମିନାଲ କେସ୍ ଆଜ୍ଞା, କେସ୍ ଅଛି ମାନେ ତ ବ୍ୟାକଗ୍ରାଉଣ୍ଡ କରାଯିବ। ଆଉ
107 କରବେ ଆପଣ ବାଧ୍ୟ କରବେ।
ଥରେ ହେଇଥିଲା 107, କିନ୍ତୁ ଆମେ ଖରାପ ପାଇଁ ଆମ ନାଁରେ ହେଇଛି। ଇଲେକ୍ସନ୍ ପରେ ଆମେ ଗଲୁ,
ନାଇଁ ହେଇଥିବ।
ଆସିକିନା ଆମେ ବେଲ୍ ହେଇକିନା।
ନାଇଁ, ବେଲ୍ର ପ୍ରୋଭିଜନ ସେଟା ନାଇଁ ନ।
ଆଜ୍ଞା କହିଲେ ଗୋଟେ ପଟା ଧରିକିନା ଆସିବେ ହେଲେ ଯିବେ କହିଲେ ଆମେ ପଚରୁ।
ନିର୍ଯାତିତ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଜେଡି ସରକାର, ତୁମର ହୀନମନ୍ୟତା ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ବିଜେଡି ସରକାର, ତୁମର ହୀନମନ୍ୟତା ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ସରକାର, ତୁମର ମନମୁଖୀ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର, ତୁମର ମନମୁଖୀ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆନ୍ଦୋଳନକାରୀ ପ୍ରାର୍ଥୀ ଜିତିଯିବା ଭୟରେ ମିଛ ଆରୋପ ଲଗାଇବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆନ୍ଦୋଳନକାରୀ ପ୍ରାର୍ଥୀ ଜିତିଯିବା ଭୟରେ ମିଛ ଆରୋପ ଲଗାଇବା ବନ୍ଦ କର।
ବନ୍ଦ କର, ବନ୍ଦ